ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋହର ସାଦର ପ୍ରଣାମ। ତ ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର
ଗତ ଭିଡ଼ିଓରେ ଆମେ ନୃସିଂହ ପୁରାଣର ବାସବଙ୍କର ନନ୍ଦନବନ ଭ୍ରମଣ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ଅଗ୍ନିଦେବଙ୍କର ଦେହରେ ଲୁଦୁବୁଦୁ ବ୍ୟାଧିଜାତ ଶ୍ଵେତ ରାଜାଙ୍କର ଯଜ୍ଞ ପ୍ରସଙ୍ଗରେ ଆଲୋଚନା କରିବା।
ନାରଦ କହିଲେ, ହେ ପିତା, ଅଗ୍ନିଦେବ କାହିଁକି ରୋଗୀ ହେଲେ? ଯାହା ଲାଗି ସଂସାରରେ ସମସ୍ତେ ଭୋଗୀ ହୁଅନ୍ତି, ସେ ପୁଣି କାହିଁକି ରୋଗୀ ହେଲେ? ଯିଏ ଭୋଜନର ପାକ କ୍ଷଣକ ଭିତରେ କରିଦେଇପାରେ, ସେ ଲୋକଙ୍କୁ କିଏ ଏତେ କଷ୍ଟ ଦେଲା? ବ୍ରହ୍ମା କହିଲେ, ସେ ପ୍ରସଙ୍ଗ ଶୁଣ। ଶ୍ଵେତ ରାଜା ଯଜ୍ଞ କରୁଥିଲେ। 100 ବର୍ଷ ହେଲା ଘୃତ ଆଣି ଅଗ୍ନିରେ ଢାଳିଲେ। ସେଇ ଘୃତକୁ ଅଗ୍ନିଦେବ ପାକ କରିପାରିଲେ ନାହିଁ। ତେଣୁ ଅଗ୍ନିଦେବଙ୍କର ଦେହଯାକ ରୋଗ ହୋଇଗଲା। ଏଥର ବାବୁ ନାରଦ, ଅଗ୍ନିଦେବଙ୍କର ଜନ୍ମ କଥା ଶୁଣ। ଯେତେବେଳେ ବ୍ରହ୍ମା ଦୋହରାକୁ ଜାତ କଲେ, ସେତେବେଳେ ତାଙ୍କୁ ପୂରା ଗ୍ରାସ ଦେଇପାରିଲେ ନାହିଁ। ଅଗ୍ନିର ତେଜ ତାଙ୍କ ଦେହରେ ଲାଗିବାରୁ ବ୍ରହ୍ମା ଡରିଯାଇ ପଳାଇଗଲେ। ସେଦିନଠାରୁ ଅଗ୍ନିଦେବ କ୍ଷୁଧାର୍ତ୍ତି ହେଲେ। ଆହାର ନ ପାଇ ଜଗତ ସାରା ବୁଲିଲେ। ଏମିତି କିଛି ଦିନ ଗଲା। ଅଗ୍ନିଦେବ ବୁଲୁ ବୁଲୁ ଦିନେ ବିଧାତାଙ୍କୁ ଦେଖିଲେ। ବ୍ରହ୍ମାଙ୍କ ପାଖକୁ ଯାଇ ବହୁତ ଶୋକ କରି କାନ୍ଦିଲେ। ଅଗ୍ନିଦେବ କହିଲେ, ହେ ବିଧାତା, ମୋତେ କାହିଁକି ଜନ୍ମ ଦେଲୁ? ଯଦି ଜନ୍ମ ଦେଲୁ, ତେବେ ମୋ ପାଇଁ କାହିଁକି କ୍ଷୀର ନୀର ଆହାର ରଖିଲୁ ନାହିଁ? ଏହାର କାରଣ ବ୍ରହ୍ମାଙ୍କର ଧର୍ମ। ଏହା କ'ଣ ପୁରାଣରେ ଲେଖା ହୋଇଛି ପିତାମହ? ମାତା ପୁତ୍ରକୁ ଜନ୍ମ କରି ତେଜ୍ୟା କରେ, ଭାର୍ଯ୍ୟା ପୁତ୍ର ଅର୍ଜନ କରି ଯିଏ କୁଟୁମ୍ବ ପୋଷେ ନାହିଁ, ବୃକ୍ଷକୁ ରୋପି ଯିଏ ବୃକ୍ଷକୁ ସମ୍ଭାଳି ନଥାଏ, ଆହାର ନ ଦେଇ ଯିଏ ଜନ୍ତୁକୁ ମାରେ, ନୃପତି ହୋଇ ଯଦି ନ୍ୟାୟରେ ଅନ୍ତର ପାନ୍ତର କରେ, ପତିକୁ ଛାଡ଼ି ପତ୍ନୀ ଯେବେ ଅନ୍ୟ ନରକୁ ଖୋଜେ, ଋଷି ହୋଇ ନାରୀକୁ ଯଦି ଆଶା କରେ, ଜ୍ଞାନୀ ହୋଇ ଯଦି ଜୀବ ବଧ କରେ, ପଣ୍ଡିତ ହୋଇ ଯିଏ ଯଦି ସତ୍ୟ ନ କୁହେ, ପୁତ୍ର ହୋଇ ଯଦି ପିତୃଶ୍ରାଦ୍ଧ ନ କରେ, ଶୂଦ୍ର ହୋଇ ଯେବେ ବ୍ରାହ୍ମଣ କନ୍ୟାକୁ ହରଣ କରେ, ସଭାରେ ବସି ଯିଏ ପକ୍ଷପାତ କରେ, ବ୍ରହ୍ମଚାରୀ ହୋଇ ଯଦି ପରଦ୍ରବ୍ୟ ଚୋରି କରେ, ଗୁରୁଙ୍କ ଆଗରେ ଯିଏ ଗର୍ବ କରି ଚାଲେ, ଦେବତା ବିପ୍ରଙ୍କର ଦାନ ବୃତ୍ତି ହରଣ କରେ, ସାଧୁଙ୍କୁ ନ ପୂଜି ଯିଏ ଅପକୀର୍ତ୍ତି କରେ, ଗୁରୁଙ୍କୁ ଦେଖିଲେ ଯେଉଁ ଶିଷ୍ୟ ଲୁଚେ, ଏସବୁ ଲୋକମାନେ ନର୍କରେ ପଡ଼ନ୍ତି। ହେ ପିତାମହ, ତୁମେ ମୋତେ ଜନ୍ମ କରି ତେଜ୍ୟା କଲ, ମୁଁ କିପରି ବଞ୍ଚିବି ତୁମେ ତୁମ ହୃଦୟରେ ଚିନ୍ତା କର। ବିଧାତା କହିଲେ, ହେ ଅଗ୍ନିଦେବତା ଶୁଣ, ଦେଖିବାକୁ ଗଲେ ତୁମେ ଜୀବଜନ୍ତୁଙ୍କର ପିତା ଅଟ। ତୋହର ତେଜ ଲାଗି ମୁଁ ରହିପାରେ ନାହିଁ। ମୁଁ ରହିଥିଲେ ବର୍ତ୍ତି ପାରିନଥାନ୍ତି। ତୁ ଯେବେ କ୍ଷୁଧାର୍ତ୍ତି ହୋଇ ଜନ୍ମ ହେଲୁ, ତେବେ ଏବେଠାରୁ ସମସ୍ତଙ୍କ ଗର୍ଭରେ ଯାଇ ବସ। ଭଜା, କଞ୍ଚା, ସିଝା ଫଳ ସମସ୍ତଙ୍କର ନେବୁ। ଆଉ ଗୋଟିଏ କଥା ଶୁଣ ଅଗ୍ନିଦେବ, ଶ୍ଵେତ ନାମକ ରାଜା ଯଜ୍ଞ କରିବ, ତୁମକୁ ବରଣ କରି ହବିର୍ଭାଗ ଦେବ। ସେହି ରାଜା ହିଁ ତୋ କ୍ଷୁଧାକୁ ବିନାଶ କରିପାରିବ। ଅନ୍ୟ କାହାକୁ ନ ଦେଇ ତୋତେ ପୂର୍ଣ୍ଣଗ୍ରାସ ଦେବ। ତୁ କେବଳ ତା ଯଜ୍ଞ ଦିନରେ ଲୁଚି ରହିବୁ। ସେ ହିଁ ତୋତେ ଯାଚି କରି ଗ୍ରାସ ଦେବ। ତୁ ଶ୍ଵେତ ରାଜାଠୁ ଯେତେ ମାଗି ଖାଇପାରିବୁ। ଅବଶ୍ୟ ଶ୍ଵେତ ରାଜା ତୋତେ ସବୁ ଦେବ। ହେ ଅଗ୍ନିଦେବ, ଆଉ ଗୋଟିଏ କଥା ଶୁଣ। ଚାରି ବେଦରେ ତୁ ପଞ୍ଚଭୂତ ଭାବେ ଲେଖା ହେବ। ଦଶ ଦିଗପାଳ ଭିତରେ ତୁ ଜଣେ ହୋଇ ରହିବୁ। ଯମ ଇନ୍ଦ୍ର ମଧ୍ୟରେ ତୁ ଅଗ୍ନିକୋଣ ହୋଇ ରହିବୁ। ବ୍ରାହ୍ମଣ କୂଳରେ ତୁ ହିଁ ଇଷ୍ଟଗୁରୁ ହୋଇ ରହିବୁ। ତୋ ନାମ ଧରି ପ୍ରଥମେ କାଣ୍ଡି ମନ୍ତ୍ର ବ୍ରାହ୍ମଣ ବୋଲିବେ। ତୋର ତେଜ ଦୃଷ୍ଟି ରହିବ। ତୋହରି ଘରେ ବିପ୍ରମାନେ ପିଠି ଦେଇ ବସିବେ। ତାହେଲେ ହୋମରେ ତୋହର ଦୃଷ୍ଟି ପଡ଼ିବ ନାହିଁ। ପ୍ରାଣୀମାନେ ଶୁଭ କର୍ମ କରି ତରିଯିବେ। ହେ ଅଗ୍ନି, ତୋହର 24 ନେତ୍ରରୁ 4 ନେତ୍ର ଖର ଅଟେ। ସେଇ 4 ଆଖି ତୁ ଘରେ ରଖିବୁ। ଆଉ 20 ଆଖି ଦଶ ଦିଗରେ ବସିବ। ତୋହରି କିରଣ ସମସ୍ତଙ୍କ ଚକ୍ଷୁରେ ପ୍ରକାଶ ହେଉ। ଚକ୍ଷୁରେ ବସି ସବୁ ଦେଖି ତୁ ଭକ୍ଷିବୁ। ବ୍ରହ୍ମାଙ୍କ ବାକ୍ୟରେ ଅଗ୍ନିଦେବଙ୍କର 24 ଆଖି ଦେଖୁ ଦେଖୁ ହୋଇଗଲା। ଏହାପରେ ବ୍ରହ୍ମା ଅଗ୍ନିକୁ ଦ୍ୱାଦଶ ଶରୀର କଲେ। ଦ୍ୱାଦଶ ଶରୀରକୁ ଦ୍ୱାଦଶ ନାମରେ ନାମିତ କଲେ। ସେଗୁଡ଼ିକ ହେଲା କାଳାନଳ, କ୍ରୋଟାନଳ, ଶୋଷଣ, ଜ୍ୱାଳାନଳ, ପିଙ୍ଗଳ, ବର୍ଣ୍ଣାନଳ, ହବନ, ଦହନ, ବଡ଼ ଅଗ୍ନି, ତ୍ରିଶାଖା, ନବଶାଖା, ସପ୍ତଶାଖାରେ ଅଗ୍ନି, ଏହି ରୂପେ ତୋହର ଜିହ୍ୱା ମୂଳେ ଏମାନେ ବାସ କରିବେ। କେଉଁ ଜିହ୍ୱାରେ ଘୃତ ପଡ଼ିଲେ କେଉଁ ଶିରକୁ ଯିବ, ତାହା କେହି ସଂସାରରେ ଜାଣିପାରିବେ ନାହିଁ। ଏଣୁ ହୋମକୁଣ୍ଡରେ ସ୍ରୁବ ନ ବୁଡ଼ାଇଲେ, ଏକାବେଳେ ବୁଡ଼ାଇଲେ ତୋଠାରେ ଯାଇ ପଡ଼ିବ। ବହି ପଢ଼ିଲେ ବିପ୍ରକୁ ଦୋଷ ଲାଗିବ ନାହିଁ। ଅଗ୍ନିକୋଣରେ ପୁରୋହିତମାନେ ପିଠି ଦେଇ ବସିବେ, ତେବେ ତୋହର ଚାରି ଦୃଷ୍ଟି ଆଉ ପଡ଼ିବ ନାହିଁ। ଏହା କହି ବ୍ରହ୍ମା ଯଶୋବନ୍ତପୁରକୁ ଚାଲିଗଲେ। ବ୍ରହ୍ମା କହୁଛନ୍ତି, ବାବୁରେ ନାରଦ, ଏହି ଦିନରୁ ବ୍ରାହ୍ମଣମାନେ ଶୁଭ କାର୍ଯ୍ୟ କଲାବେଳେ ଅଗ୍ନିକୋଣ ପାଖ ମାଡ଼ି ବସନ୍ତି ଓ ହୋମରେ ସ୍ରୁବରେ ଘୃତ ପକାନ୍ତି। ବ୍ରହ୍ମାଣ୍ଡରେ ଯେତେ ଶୁଭ କାର୍ଯ୍ୟ ବ୍ରାହ୍ମଣମାନେ କରନ୍ତି, ତାଙ୍କ ପାଇଁ ଯଜ୍ଞକୁଣ୍ଡରେ ଅଗ୍ନିଙ୍କ ଦୃଷ୍ଟି ପଡ଼େ ନାହିଁ। ବ୍ରତ, ବନ୍ଦାପନା ଆଦି ମଙ୍ଗଳ କାମରେ ଅଗ୍ନିକୁ ଅଗ୍ନିକୋଣରେ ରଖି ତାଙ୍କୁ ବରଣ କରି ଦକ୍ଷିଣା ଦିଏ। ଏହି ଦକ୍ଷିଣା ଦେବା ଫଳରେ ବରକନ୍ୟା ଚିରଞ୍ଜୀବୀ ହୁଅନ୍ତି। ବ୍ରାହ୍ମଣ ପୁଂସବନ କାର୍ଯ୍ୟ କରି ଅଗ୍ନିକୁ ଦାନ ଦିଏ, ଫଳରେ ଯଜମାନର ଯଶଶ୍ରୀ ବୃଦ୍ଧି ହୁଏ। ଗୃହ ପ୍ରତିଷ୍ଠାରେ ବ୍ରାହ୍ମଣ ଅଗ୍ନିକୁ ସନ୍ତୁଷ୍ଟ କଲେ ଯଜମାନର ବଂଶ ବର୍ଦ୍ଧିତ ହୁଏ ଓ ଐଶ୍ୱର୍ଯ୍ୟ ଲାଭ ହୁଏ। ଯାଗ ଯଜ୍ଞରେ ବ୍ରାହ୍ମଣ ଅଗ୍ନିକୁ ସନ୍ତୁଷ୍ଟ କଲେ ଯଜ୍ଞକର୍ତ୍ତାର ମଙ୍ଗଳ ହୁଏ। ଯେଉଁ ଲୋକ ଦାନ, ଧର୍ମ, ଧ୍ୟାନ ଶୁଭ କାର୍ଯ୍ୟରେ ନ କରେ, ସେ ଲୋକର କେବେ ମଙ୍ଗଳ ହୁଏ ନାହିଁ। ବ୍ରହ୍ମା ପୁନଶ୍ଚ କହିଲେ, ହେ ନାରଦ, ଯେଉଁଦିନ ଶ୍ଵେତ ରାଜା ଯଜ୍ଞ କଲା, ସେଦିନ ଚାରି ବେଦରୁ ବ୍ରାହ୍ମଣକୁ ଡାକି ହବିର୍ଭାଗ ଦେଲା। ଅଗ୍ନି ଦେବତାଙ୍କୁ ନେଇ ସେଇ କୁଣ୍ଡରେ ସ୍ଥାପନ୍ତେ ଅଳ୍ପ ଘୃତ ଦେଖି ଅଗ୍ନିଦେବ ଲିଭିଗଲେ। ଅଗ୍ନିଦେବ ଲିଭିଯିବାରୁ ବ୍ରାହ୍ମଣମାନେ କାଣ୍ଡି କାଣ୍ଡି ମନ୍ତ୍ର ପଢ଼ିଲେ। ଯଜ୍ଞ କୁଣ୍ଡରେ ଖଣ୍ଡ ଖଣ୍ଡ ଇନ୍ଧନ ଲଦିଲେ। ଘୃତ ଢାଳି ପୁଣି ଅଗ୍ନି ସଂଯୋଗ କଲେ। ଏଥର ବି ଅଗ୍ନିଦେବ ଲିଭିଗଲେ ଓ ଗୋପ୍ୟ ହୋଇ ରହିଲେ। ବ୍ରହ୍ମା କହିବାର କଥା ଅଗ୍ନିଦେବଙ୍କର ମନେ ଥାଏ। ଯେତେ ବ୍ରାହ୍ମଣ ମନ୍ତ୍ର ପଢ଼ିଲେ ସେ କାହିଁ ଜଳିବ? ବ୍ରାହ୍ମଣମାନେ ଏହିପରି 100 ଥର ଅଗ୍ନିକୁ ଯଜ୍ଞକୁଣ୍ଡରେ ଲଗାଇଲେ। ହେଲେ ଯଜ୍ଞକୁଣ୍ଡରେ ଅଗ୍ନିଦେବ ଲୁଚି କରି ଥାଆନ୍ତି। ବ୍ରାହ୍ମଣମାନେ ବହୁତ ଚେଷ୍ଟା କରି ଅନଳ ନ ଲଗାଇ ପାରି ବିରକ୍ତ ହୋଇ ନିଜ ନିଜ ପୁରକୁ ଚାଲିଗଲେ। ବିପ୍ରମାନେ ଚାଲିଯିବାର ଦେଖି ଶ୍ଵେତ ରାଜା ଉଠିଲେ। ଅଗ୍ନିଦେବତାଙ୍କୁ ଶ୍ଵେତ ରାଜା କୋଟି କୋଟି ପ୍ରଣାମ କରି ଚାଲିଲେ। ଯଜ୍ଞକୁଣ୍ଡକୁ ଚାହିଁ ଶ୍ଵେତ ରାଜା ସ୍ତୁତି କଲେ। ଯଜ୍ଞକୁଣ୍ଡ ଆଗରେ ବସି ହାତ ଯୋଡ଼ି ବହୁ ବିନୟ ହୋଇ କହିଲେ, ହେ ଅଗ୍ନିଦେବ, ଆପଣଙ୍କ ସହିତ ମୋର କିଛି ଶତ୍ରୁତା ନାହିଁ। ଯାହାର ତେଜ 14 ବ୍ରହ୍ମାଣ୍ଡରେ ବ୍ୟାପି କରି ଅଛି, ସେ କାହିଁକି ମୁଁ ଯଜ୍ଞକୁଣ୍ଡରେ ଘୃତ ଦେଲେ ଲୁଚି କରି ଅଛନ୍ତି? ଯାହାର କଣିକା ମାତ୍ରକେ ପୃଥିବୀ ପ୍ରଳୟ ହେବ ଓ ପଲକ ମାତ୍ରକେ ସଂସାର ଜଳିଯିବ, ସେ ସ୍ୱାମୀଙ୍କ ଉପରେ ଘୃତ ଢାଳି ଇନ୍ଧନ ଦେଲେ ଇନ୍ଧନ କଞ୍ଚା ପାଲଟି ଯାଉଛି କାହିଁକି? ଯାହାର ଜ୍ୟୋତିରେ ଦଶ ଦିଗ ପୂରି ଅଛି, ଯିଏ ବ୍ରହ୍ମଠାରୁ କୀଟ ପର୍ଯ୍ୟନ୍ତ ଗ୍ରାସ କରିପାରେ, ସେଇ ବଡ଼ ପୁରୁଷଙ୍କ ହୃଦୟରେ ମୋ ପ୍ରତି ଦୟା କିପରି ନାହିଁ? ହେ ଅଗ୍ନିଦେବ, ତୁମେ ଲୁଚିଲେ ମୋତେ ସଂସାରରେ ଲଜ୍ଜା ହେବ। ଯୁଗ ଅନୁସାରେ ମୋତେ ଆଗ ନିନ୍ଦା ହେବ। ଲୋକେ କହିବେ, ଶ୍ଵେତ ରାଜା ଏମିତି ଯଜ୍ଞ କଲା ଯେ ତା ଯଜ୍ଞ କୁଣ୍ଡରେ ଅଗ୍ନି ଜଳିଲା ନାହିଁ। ସେ ରାଜା ଏକ ଅପାଣ୍ଡୁକ ରାଜା ଅଟେ। ଲୋକମାନଙ୍କ କଥା ଶୁଣି ମୋ ପିଣ୍ଡରୁ ପ୍ରାଣ ଛାଡ଼ିଯିବ। ଅଗ୍ନିଦେବ ଶ୍ଵେତ ରାଜାଙ୍କର ବାକ୍ୟ ଶୁଣି କହିଲେ, ମୋତେ ନେଇ ତୁ ଏବେ ଯଜ୍ଞ କରିବୁ। ସଂସାରର ଲୋକେ କହିବେ, ଶ୍ଵେତ ରାଜାର ବଡ଼ ଭାଗ୍ୟ। ବ୍ରାହ୍ମଣମାନେ ମହାବାକ୍ୟ ପଢ଼ି ତୋ ନାମ ଆଗେ ପଢ଼ିବେ। ଶ୍ଵେତ ବରାହ କଳ୍ପ ବୋଲି ବ୍ରାହ୍ମଣମାନେ ଉଚ୍ଚାରଣ କରିବେ। ବିବାହ କାଳରେ ବେଦବାକ୍ୟ କହି ସଂକଳ୍ପ କରିବେ, ମୁଁ ବ୍ରହ୍ମାଙ୍କ ଦେହରୁ ଜନ୍ମ ହୋଇଛି। ସବୁ କାଳରେ ମୋହର ବାକ୍ୟ ତୋତେ ହେଉ। ମୁଁ ପ୍ରଥମରେ ଅଗ୍ନି, ଦ୍ୱିତୀୟରେ ଅନଳ, ତୃତୀୟରେ ବିପ୍ରମାନଙ୍କର ଗୁରୁ, ଚତୁର୍ଥରେ କାଳାନଳ, ପଞ୍ଚମରେ କ୍ଷୁଧାର୍ଥୀ, ଷଷ୍ଠରେ ଶୂନ୍ୟଗାମୀ, ସପ୍ତମରେ ଦାବାନଳ, ଅଷ୍ଟମରେ ଅଣାକାର, ନବମରେ ମୋ ରୂପ ନୃସିଂହ, ଦଶମରେ ଦଶ ଦିଗ, ଏକାଦଶରେ ବ୍ରହ୍ମରୂପ, ଦ୍ୱାଦଶରେ ପ୍ରଳାପ ଅଟେ। ରେ ରାଜା, ତୁ ଅଳ୍ପ ଘୃତ ଆଣି ଦ୍ୱାଦଶ ଅଗ୍ନିକୁ କିପରି ସନ୍ତୁଷ୍ଟ କରିବୁ ବୋଲି ଭାବୁଛୁ? ଅଗ୍ନିଦେବ କହିଲେ, ହେ ଶ୍ଵେତ ରାଜା, ତୋତେ କିଛି କଥା କହୁଛି ଶୁଣ।
କ୍ଷୁଧାର୍ଥୀକୁ ଦାନ ଦେଲେ ବଡ଼ ପୁଣ୍ୟ ହୁଏ। ଦରିଦ୍ରକୁ ଛାଡ଼ି ଯିଏ ଧନୀକୁ ଦାନ ଦିଏ, ତାହାର ଦାନ ବିଫଳ ହୁଏ। ଦୁଗ୍ଧ ଭୂମିକୁ ସିନା ଶୀତଳ କରିହେବ, ପାଣିରେ ପାଣିକୁ ବଢ଼େଇ କି ପୁଣ୍ୟ ଅର୍ଜନ କରିବ? କ୍ଷୁଧାର୍ଥୀଙ୍କୁ ଅନ୍ନ ଭୋଜନ ଦେଲେ ତାହାଠାରୁ ଆଉ ଅଧିକ କ'ଣ ପୁଣ୍ୟ ଅଛି? ଏଣୁ ହେ ରାଜା, ମୋ କଥା ବୁଝି ମୋତେ ପୂର୍ଣ୍ଣ ଗ୍ରାସ ଦେଲେ ତୋହର ଯଜ୍ଞ ସଫଳ ହେବ। ଅଗ୍ନିଦେବଙ୍କ କଥା ଶୁଣି ଶ୍ଵେତ ରାଜା କହିଲେ, ଏ ଛାର କଥାରେ ତୁମ ପରି ଦେବତା ଯଜ୍ଞରେ ଲୁଚିଲ। ଏବେ ମୁଁ କହୁଛି, ମୋତେ ଆପଣ ଆଜ୍ଞା କରନ୍ତୁ। ମୁଁ ସତ୍ୟ କଲି, ଯେତେ ଚାହିଁବ ମୁଁ ସେତେ ଗ୍ରାସ ଦେବି। ହାତୀ ଶୁଣ୍ଢ ମୋଟା ପରି ଯଜ୍ଞ ଘୃତ ପଡ଼ିବ। ଯେତେ ଦିନ ତୁମେ ଚାହିଁବ ସେତେ ଦିନ ଯଜ୍ଞ ଚାଲିବ। ସବୁବେଳେ ମୋଟା ଘୃତ ଯଜ୍ଞରେ ପଡୁଥିବ। ଶ୍ଵେତ ରାଜା କହିଲେ, 100 ସମ୍ବତ୍ସର ମୁଁ ଯଜ୍ଞ କରିବି, ଏକଥା ତୁମେ ଅଗ୍ନିଦେବ ଜାଣିଥାଅ। ଅଗ୍ନି କହିଲେ, ଏଥର ଠିକ ହେଲା। ବ୍ରହ୍ମା କହିଲେ, ହେ ନାରଦ, ଅଗ୍ନିଦେବ ଭୋଜନ କରିବା ପାଇଁ ଏତେ ବଡ଼ ଲୋଭ କଲେ। ଏହିଠାରୁ ଅଗ୍ନିଦେବଙ୍କର ତେଜ ଅଧା ଶୀର୍ଣ୍ଣ ହେଲା। ବ୍ରହ୍ମା କହିଲେ, ହେ ନାରଦ, ଯେଉଁ ନର ଅତି ଲୋଭ କରେ ସେ ଚିରକାଳ ରହେ ନାହିଁ। ଅତ୍ୟଧିକ ଭୋଜନ କଲେ ରୋଗ ନିଶ୍ଚିତ ହୁଏ। ଅତି ସ୍ନେହ କଲେ ଦୁଃଖ ନିଶ୍ଚିତ ମିଳେ। ବାଣିଜ୍ୟରେ ଅତି ଲୋଭ କଲେ ପାପ ହୁଏ। ଅତି ବୁଦ୍ଧି ହେଲେ ଅଳ୍ପକେ ଜ୍ଞାନ ନାଶ ହୁଏ। ଅତି ସୁନ୍ଦର ଲୋକ ଅଳ୍ପକେ ନାଶ ହୁଅନ୍ତି। ଅତି ସତ କହିଲେ ଶତ୍ରୁର ହିତ ହୋଇଥାଏ। ଶୁଚିମନ୍ତ ଲୋକ ଅତି ପାପ କରିଥାଏ। ଅତି ଧର୍ମ କଲେ ମଧ୍ୟସ୍ଥଳୀ ସହେ ନାହିଁ। ଅତି ବଳବନ୍ତ ଲୋକ ଅଳ୍ପକେ ଟଳି ଯାଆନ୍ତି। ଅତି ଜ୍ଞାନୀ ମହାପାପ କରେ। ଅତି ଦୟାଳୁ ମହାତାପ କରେ। ସୁନାକୁ ଅତି କଷିଲେ ତାହା ପିତ୍ତଳ ହୋଇଯାଏ। ଏଣୁ ହେ ନାରଦ, ଅଗ୍ନି ଦେବତା ଲୋଭରେ ବହୁତ ଭୁଞ୍ଜିଲେ। ସେଇଠାରୁ ତାଙ୍କର ଜୀର୍ଣ୍ଣଶକ୍ତି କମିଗଲା। ହେ ନାରଦ, ଧୈର୍ଯ୍ୟର ତେଜ 16 ବିଶା ଅଟେ। ଏହାର ଅଧା ବ୍ୟାଧି ଖାଇଯାଏ। ଆଉ ଯେଉଁ 8 ବିଶା ରହିଲା, ସେଥିରୁ 2 ବିଶା ଘରେ ସୁଲକ୍ଷଣୀ ରଖିବ, 2 ବିଶା ସ୍ୱର୍ଗରେ ଓ 2 ବିଶା ପାତାଳରେ ଏବଂ 2 ବିଶା ମର୍ତ୍ତ୍ୟକୁ ନେଇ ଅନଳରେ ରଖିବ। ଏଥିପାଇଁ ଅଗ୍ନିଦେବଙ୍କ ଅଙ୍ଗରେ ରୋଗ ଜାତ ହେଲା। ବ୍ରହ୍ମା କହିଲେ, ହେ ମୁନି ନାରଦ, ଏହାପରେ ଶ୍ଵେତ ରାଜା ସିନ୍ଧୁ କୂଳକୁ ତପସ୍ୟା କରିବାକୁ ଗଲେ। ବରୁଣ ରାଜା ଏହା ଦେଖି ଶ୍ଵେତ ରାଜାଙ୍କ ପାଖକୁ ଆସିଲେ ଓ କହିଲେ, ହେ ରାଜା, ଆପଣ କାହିଁକି ତପ କରିବାକୁ ଯାଉଛନ୍ତି? ତୁମର କ'ଣ ଦରକାର ଅଛି ମୋ ଠାରୁ ମାଗିନିଅ ରାଜା ଶ୍ଵେତ। ଶ୍ଵେତ ରାଜା କହିଲେ, ଆପଣ ଯଦି ମୋତେ ଦେବାକୁ ଚାହୁଁଛନ୍ତି ତେବେ ଆପଣ ସତ୍ୟ କରନ୍ତୁ। ବରୁଣ କହିଲେ, ମୁଁ ସତ୍ୟ କଲି ଓ ବର ଦେବାକୁ ଚାହୁଁଛି। କ'ଣ ମାଗୁଛ ମାଗ ରାଜା ଶ୍ଵେତ। ରାଜା ଶ୍ଵେତ କହିଲେ, ହେ ଦେବ, ମୁଁ କେବଳ ଆପଣଙ୍କୁ କିଛି ଘୃତ ଦେବାକୁ କହୁଛି। ଏହା ବ୍ୟତୀତ ମୋର ଆଉ କିଛି ଲୋଡ଼ା ନାହିଁ। ଶତ ସମ୍ବତ୍ସର ଯଜ୍ଞ ମୁଁ କରିବି। ଏହା କଲେ ଅଗ୍ନିଦେବଙ୍କୁ ମୁଁ ସନ୍ତୁଷ୍ଟ କରିପାରିବି। ବରୁଣ କହିଲେ, ମୋତେ ଯେବେ ଏହା ମାଗିଲୁ ତେବେ ମନ ଇଚ୍ଛା ତୁ ଯେତେ ନେଇଯିବା କଥା ନେଇଯାଅ। ଶ୍ଵେତ ରାଜା କହିଲେ, ମୁଁ କେମିତି ବହି କରି ନେବି? ବରୁଣ କହିଲେ, ତେବେ ତୁମେ ଯାଇ ଇନ୍ଦ୍ରଙ୍କୁ କୁହ। ଇନ୍ଦ୍ରଙ୍କ ବୋଲରେ ମେଘ ବହି ନେଇ ଦେଇଦେବ। ଯଜ୍ଞରେ ଦେଇ ପୁଣି ଆସି ନେଇଦେବ। ବରୁଣଙ୍କ ଠାରୁ ଏକଥା ଶୁଣି ଶ୍ଵେତ ରାଜା ଇନ୍ଦ୍ରଙ୍କ ପାଖକୁ ଗଲେ। ଇନ୍ଦ୍ରଙ୍କ ଆଗରେ ସବୁ କହିଲେ। ଇନ୍ଦ୍ର କହିଲେ, ହେ ରାଜା, ତୁମର ଯାହା ଇଚ୍ଛା ମୋତେ ମାଗି ନେଇଯାଅ। ସେ ଅଗ୍ନିକୁ ତୁମେ ଯଦି ତୋଷି ପାରିବ ତାହେଲେ ସମସ୍ତଙ୍କ ଭାଗ୍ୟରେ ତୁମେ ପ୍ରକାଶ ହେବ। ଶ୍ଵେତ ରାଜା କହିଲା, ହେ ମଣିମା, ଆପଣ ଆଜ୍ଞା ଦେଇ କହିଲେ ମେଘ ବରୁଣଙ୍କ ଠାରୁ ଘୃତ ନେଇ ଆସିବ। ମୁଁ ବରୁଣ ରାଜାଙ୍କୁ ବର ମାଗିଅଛି। ତୁମେ କୃପା କଲେ ମୁଁ ଅଗ୍ନିଦେବଙ୍କୁ ସନ୍ତୁଷ୍ଟ କରିପାରିବି। ଏହା ପୂର୍ବରୁ ମୁଁ ଯଜ୍ଞ କରି ଯେତେ ଘୃତ ଦେଲି ଅଗ୍ନିଦେବ ସନ୍ତୁଷ୍ଟ ହେଲେନି କି ଅଗ୍ନି ଲାଗିଲେ ନାହିଁ। ବ୍ରାହ୍ମଣମାନେ ବିରକ୍ତ ହୋଇ ନିଜ ପୁରକୁ ଚାଲିଗଲେ। ମୋତେ ଅଗ୍ନିଦେବ ପୂରା ଗ୍ରାସ ମାଗିଲେ। ହାତୀ ଶୁଣ୍ଢ ମୋଟାରେ ଘୃତ ଖସିବା ତାଙ୍କ ଦରକାର। ଏହା ଅଗ୍ନିଦେବ ମୋତେ ମାଗିଛନ୍ତି। ଇନ୍ଦ୍ରଦେବ ସଙ୍ଗେ ସଙ୍ଗେ ଚାରି ମେଘକୁ ଆଜ୍ଞା ଦେଲେ, ରେ ଚାରି ମେଘ, ତୁମେମାନେ ଯାଇ ଘୃତ ବର୍ଷା କରୁଥିବ। ତୋର ବ୍ରତ ସିଦ୍ଧି ହେଉ ରାଜା ଶ୍ଵେତ। ଶ୍ଵେତ ରାଜା ଯଜ୍ଞ ଆରମ୍ଭ କଲେ। ଚାରି ବେଦରୁ ବିପ୍ରମାନେ ଆସିଲେ। ବିପ୍ରମାନେ ଅଗ୍ନିଦେବଙ୍କୁ ହବିର୍ଭାଗ ଦେଲେ। ଇନ୍ଦ୍ର ଆଜ୍ଞାରେ ମେଘ ଯଜ୍ଞକୁଣ୍ଡରେ ହାତୀଶୁଣ୍ଢ ମୋଟାର ଘୃତ ଢାଳିଲେ। ବଡ଼ବାନଳରେ ଅଗ୍ନିଦେବ ଶୋଷି ନେଲେ। 100 ବର୍ଷ ଏମିତି ଶୋଷିଲା ପରେ ଅଗ୍ନି ସନ୍ତୋଷ ହେଲେ ଓ ଶ୍ଵେତ ରାଜାଙ୍କୁ କଲ୍ୟାଣ କଲେ। ଅଗ୍ନିଦେବ କହିଲେ, ହେ ରାଜା, ତୁ ମୋତେ ସନ୍ତୁଷ୍ଟ କଲୁ। ଦ୍ୱାପର ଯୁଗରେ ତୁ ବିରାଟ ହୋଇ ମେଘମତ୍ସ୍ୟ ଦେଶରେ ତୁ ରାଜା ହେବୁ। ସେଠାରେ ତୁ ଅନେକ ଘୃତ ଭୋଗ କରିବୁ। ତୋହର 8 ଲକ୍ଷ ଗାଈ ଓ 12 ଲକ୍ଷ ବରଡ଼ ରହିବେ। ଯେଉଁ ଲୋକ ମୋତେ ଘୃତ ଦେଇ ପୂଜା କରିବେ, ତାଙ୍କର ଧନ ଜନ ବୃଦ୍ଧି ହେବ। ଘୃତ ପଡ଼ିଲେ ଯେପରି ଅଗ୍ନିଶିଖା ଟେକେ, ସେହିପରି ମୋତେ ଘୃତ ଦେଇଥିବା ଲୋକର ବଂଶ ବୃଦ୍ଧି ହେବ। ଅଗ୍ନିଦେବ ଏହା କହି ହବ୍ୟବାହନରେ ଚାଲିଲେ। ବିପ୍ରମାନେ ଦକ୍ଷିଣା ନେଇ ଚାଲିଗଲେ। ଶ୍ଵେତ ରାଜାଙ୍କର ଯଜ୍ଞ ସମାପ୍ତ ହେଲା। ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣ ମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ନିଜେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।